କଂଗ୍ରେସର ବରିଷ୍ଠ ନେତା ଦେବେନ୍ଦ୍ର ଶର୍ମାଙ୍କର ପରଲୋକ ହୋଇଛି। 66 ବର୍ଷ ବୟସରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ଘଟିଛି। ଦୀର୍ଘଦିନ ହେବ ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 2014ରୁ 2019 ବିଧାନସଭାର ସଦସ୍ୟ ଥିଲେ ଦେବେନ୍ଦ୍ର। 15ତମ ବିଧାନସଭାରେ ଆଳି ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରିଥିଲେ। ଅସୁସ୍ଥତା ଯୋଗୁଁ 2024 ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିପାରିନଥିଲେ। ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ବହୁ ନେତା ଏବଂ ବିଶିଷ୍ଟ ବ୍ୟକ୍ତି ମଧ୍ୟ ହସପିଟାଲରେ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଦେବେନ୍ଦ୍ର ଶର୍ମାଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ନିଆଯିବ, ପରେ ବିଧାନସଭାକୁ ମଧ୍ୟ ନିଆଯିବ। ପରେ ପୈତୃକ ଗାଁ ଆଳି ନିଆଯାଇ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି।
ସେ ତ ଜଣେ ଅତ୍ୟନ୍ତ କର୍ମୀ ବତ୍ସଳ ଲୋକ ଥିଲେ। ଶିକ୍ଷକ ଥାନ୍ତି ଛାତ୍ର ବତ୍ସଳ, କିନ୍ତୁ ସେ ଥିଲେ କର୍ମୀ ବତ୍ସଳ। କର୍ମୀକୁ ବହୁତ ଭଲ ପାଆନ୍ତି। କର୍ମୀଙ୍କର ଟିକେ ଅସୁବିଧା ହେଲେ ଖବର ପାଇଲେ ସାଙ୍ଗେ ସାଙ୍ଗେ ଛିଡ଼ା ହୁଅନ୍ତି। ସେଇଥିପାଇଁ ସେ ଦରଦୀ ବନ୍ଧୁ। ତାଙ୍କର ରାଜନୈତିକ କ୍ୟାରିୟରରେ ସେ 2 ବର୍ଷ 2ଟା ଟର୍ମ ଚେୟାରମ୍ୟାନ୍ ଥିଲେ। ଚେୟାରମ୍ୟାନ୍ ପିରିୟଡ଼ରେ ଆଳିରେ ସେ ଷ୍ଟାଡ଼ିୟମ୍ କରିଥିଲେ, କାରଣ ସେ ଜଣେ କ୍ରୀଡ଼ାପ୍ରେମୀ ଥିଲେ। ତାଙ୍କରି ପାଇଁ ଆଳିର ମହିଳା ଫୁଟବଲ ଖେଳରୁ ଆଳିରୁ ଭାରତବର୍ଷ ଟିମ୍ରେ ମଧ୍ୟ ଭାଗ ନେଇପାରିଛନ୍ତି।
ସାଧାରଣ ଜନତାଙ୍କର ସ୍ୱର ହେଉଛନ୍ତି ଦେବେନ୍ଦ୍ର ଶର୍ମା, ଯିଏ ସାଧାରଣ ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରୁହନ୍ତି, ଯିଏ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ଲଢ଼େଇ କରୁଥିଲେ। ଆଜି ସେ ଲଢ଼େଇର ସ୍ୱର ଦବିଯାଇଛି ଆଳି ନିର୍ବାଚନ ମଣ୍ଡଳୀର ଏବଂ ଏହାକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏଥିରେ ଭାଙ୍ଗି ପଡ଼ିଛନ୍ତି।
ତ ଏହା ଏକ ନିଶ୍ଚିନ୍ତ ଭାବରେ ଯେ କେବଳ ଆଳି ଅଞ୍ଚଳ ପାଇଁ ନୁହେଁ, ଆଳି ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ଏ ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଶୂନ୍ୟସ୍ଥାନ ସବୁଦିନ ପାଇଁ ଏଇଟା କେବେ ଫିଲ୍ଅପ୍ ହେଇପାରିବନି ବୋଲି ଆମେ ଆଶା କରୁଛୁ। ସେ ଏକାଧାରରେ ଜଣେ ପାରଦର୍ଶୀ ରାଜନୀତିଜ୍ଞ ଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ସେ ସୁଖ ଦୁଃଖରେ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲେ। ଏବଂ ଆମେ ଦେଖିଛୁ ସେ ଏକାଧାରରେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ମଧ୍ୟ ଥିଲେ। ଆମର ସ୍ପୋର୍ଟସରେ ଯାହା ବି ପ୍ରୋତ୍ସାହନ ମିଳିଛି ରାଜକନିକା ଏବଂ ଆଳି ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ମହିଳା ଫୁଟବଲ ଟିମ୍ ହେଉ ବା କ୍ରିକେଟ ଆସୋସିଏସନ୍ ହେଉ, ସେ ଦିଗରେ ତାଙ୍କର ଯେଉଁ ଅବଦାନ ଅଛି, ହୁଏତ ସେ ଅବଦାନକୁ ଆଉ କେହି ଟପିକି ଆଗକୁ ଯାଇପାରିବେନି ବୋଲି ଆମେ ଆଶା କରୁଛୁ।